ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ସେଥିରେ କହିଛି କ'ଣ? A boat man can row 36 kilometer in downstream in 4 hour. 36 kilometer ଯାଉଛି କେତେରେ? 4 ଘଣ୍ଟାରେ। ତାହେଲେ ତାର ସ୍ପିଡ଼ କେତେ ହେଲା ଆପଣଙ୍କର? 4 9 36, 9 କିଲୋମିଟର ପର ଆୱାର ହେଲା ସ୍ପିଡ଼ଟି ହେଲା। ଏଇଟା କେଉଁ ସ୍ପିଡ଼? ଏଟା ହେଲା ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ର। ତାପରେ କହିଛି କ'ଣ? If the speed of current is 3 kilometer per hour, then find what time will be able to cover 6 kilometer upstream ରେ ହେଲା। ତାହେଲେ ଆମେ ଏଠି ଗୋଟେ ଫର୍ମୁଲା ଜାଣିଛେ କ'ଣ? Downstream speed equal to speed of boat in still water plus speed of current ହେଲା। ତାହେଲେ ଏଠି ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ଅଛି? 9 kilometre. Speed of boat in still water ଆମକୁ ଜଣା ନାହିଁ, ତେଣୁ ଆମେ ୟାକୁ ଏକ୍ସ ନେଇଯିବା ହେଲା। X plus speed of current, speed of current କେତେ ଦେଇଛି? 3 ଦେଇଛି। ତାହେଲେ ଏଠି କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 9 ମାଇନସ୍ 3, 6। ଓକେ, ତାପରେ ହେଉଛି କ'ଣ? ଅପଷ୍ଟ୍ରିମ୍ର ସ୍ପିଡ୍। ଅପଷ୍ଟ୍ରିମ୍ର ସ୍ପିଡ୍ କ'ଣ? Speed of boat in still water ହେଲା, ଯେଉଁଟାକି ହେଲା ସେ ଆମର X minus speed of current, speed of current. ତାହେଲେ ଏଠି ସ୍ପିଡ୍ ଅଫ୍ କରେଣ୍ଟରେ ଏଠି ଆମର ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 6, 6 ମାଇନସ୍ ସ୍ପିଡ୍ ଅଫ୍ କରେଣ୍ଟ ଆମେ ଜାଣିଛେ କେତେ ଦେଇଛି? 3 କିଲୋମିଟର। ତାହେଲେ ଏଠି କେତେ ହେଲା? 3 କିଲୋମିଟର ପର ଆୱାର ହେଲା। ତାହେଲେ ଦେଖନ୍ତୁ ଅପଷ୍ଟ୍ରିମ୍ରେ ହେଲା, ଅପଷ୍ଟ୍ରିମ୍ରେ ସେ କଭର କରୁଛି କେତେ? 3 କିଲୋମିଟର କଭର କରୁଛି କେତେ? 1 ଆୱାରରେ ହେଲା। 3 କିଲୋମିଟର କଭର କରୁଛି ସେ 1 ଆୱାରରେ। ତାହେଲେ 1 କିଲୋମିଟର କଭର କରିବ କେତେ? 1/3 ଆୱାର ହେଲା। ତାହେଲେ 6 କିଲୋମିଟର ମାଗିଛି ସେ ଆପଣଙ୍କ କେତେ? 6 କିଲୋମିଟର। ତାହେଲେ 6 କିଲୋମିଟର ସେ ପାର କରିବ କେତେରେ? 1/3 ଇଣ୍ଟୁ 6, 2 ଆୱାରରେ। ବହୁତ ଇଜି ଅଛି, ଟିକେ ଏଇ ଫର୍ମୁଲାଟା ଟିକେ ଦେଖିଦେବେ ହେଲା। ମନେ କରନ୍ତୁ ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ ନା ଆପଣଙ୍କର ସ୍ପିଡ଼ଟି ବଢ଼ିଯାଏ ହେଲା। ତେଣୁ speed of boat in current ୱାଟରରେ ସହିତ ଆପଣଙ୍କର କରେଣ୍ଟର ସ୍ପିଡ଼ଟି ଯୋଡ଼ି ହେଇଯିବ, କାହିଁକିନା ଯେତେବେଳେ ନଦୀଟି ବହୁଥିବ ତ ଆପଣ ଯେତେବେଳେ ସେଇ ଦିଗ ଚଲାଉଥିବେ ନିହାତି ରୂପେ ଆପଣଙ୍କ ସ୍ପିଡ଼ଟି ବଢ଼ିବ, କିନ୍ତୁ ଯେତେବେଳେ ବିପରୀତ ଦିଗରେ ଆପଣ ଚଲେଇବେ ସ୍ରୋତର ନିହାତି ରୂପେ କମିବ। ସେଥିପାଇଁ ଆପଣ ଦେଖନ୍ତୁ ଏକ୍ସ ଯେଉଁଟା ଆପଣ speed of boat in still ୱାଟରରୁ ମାଇନସ୍ କରାହେଉଛି ସ୍ପିଡ଼ ଅଫ୍ କରେଣ୍ଟ, ଦେଲେ କ'ଣ ନା ସ୍ପିଡ଼ଟି କମିବ ହେଲା। ତେଣୁ ଦୁଇଟା ଫର୍ମୁଲା ମନେ ରଖିବେ, ବହୁତ କାମରେ ଆସିବ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।